ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ, ଖରାପ ଭାଷା କହୁଥିବା ବ୍ୟକ୍ତିକୁ ଭୟଙ୍କର ଦଣ୍ଡ। ତେବେ ଆଜିର ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବୁ, ଆପଣମାନେ ଶୁଣିବା କ୍ଷଣି ଆପଣ ଜାଣିବେ ପ୍ରକୃତ ପାପ ପୁଣ୍ୟ ତ ଆମେ ଜାଣିଥିଲେ, ପାପ ଦ୍ୱାରା ଯନ୍ତ୍ରଣା ଦିଆଯାଏ ପାପୀକୁ, କିନ୍ତୁ କେବଳ ଯେ ପାପ କର୍ମ ନୁହେଁ, ଆପଣଙ୍କର ବାକ୍ସିଦ୍ଧି କେତେବେଳେ ହୁଏ ନା ମନୁଷ୍ୟ ତାର କଥାରେ ଯେତେବେଳେ ସଂଯମତା ଆଣେ। କିନ୍ତୁ ମନୁଷ୍ୟ ତାର ସେଇ ମୁଖରେ, ଯେଉଁ ମୁଖ ଦେଇକରି ପବିତ୍ର କର୍ମ ସେ କରିବ, ଯେଉଁ ମୁଖରେ ପବିତ୍ର ନାମ ଧରିବା କଥା, ଯଦି ସେଇ ପାଟିରେ ବାରମ୍ବାର ବାରମ୍ବାର ତୁମେ ଖରାପ ଭାଷା, ଯାହାକୁ କୁହାଯାଏ ସ୍ଲାଙ୍ଗ ଲାଙ୍ଗୁଏଜ, ସବୁବେଳ ପାଇଁ ପଦ ପଦକରେ ଖରାପ ଭାଷା ଆପଣ କହୁଛନ୍ତି, ଆଉ ଏଇ ଖରାପ ଭାଷା ଆପଣ ପ୍ରୟୋଗ କରୁଛନ୍ତି ଆପଣଙ୍କ ଗୁରୁଜନଙ୍କ ଉପରେ, ଆପଣଙ୍କର ଲଘୁଜନଙ୍କ ଉପରେ, ଆପଣଙ୍କ ସଂସାରୀ ଉପରେ, କେବଳ ସଂସାରୀ ଉପରେ ନୁହେଁ, ଜୀବଜନ୍ତୁଙ୍କ ଉପରେ, ଉଦ୍ଭିଦ ଜଗତ ଉପରେ। ତେବେ ଭାବୁଛନ୍ତି କି ମୁଁ ତ କିଛି ପାପ କର୍ମ କରିନି, ମୁଁ କେବଳ କଥା କହିଛି? ହଁ, ଦଣ୍ଡବିଧାନ ଆଜି ଶୁଣନ୍ତୁ। ଦଣ୍ଡବିଧାନ ଶୁଣିଲା ପରେ ହୁସିଆର ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ ଖରାପ ଭାଷା ନ କହିବା ପାଇଁ। ବଞ୍ଚିଯିବେ, ମୁକ୍ତି ପାଇଯିବେ। ଖରାପ ଭାଷା ସବୁବେଳ ପାଇଁ ଆପଣ ଘରୁ ବାହାରୁଛନ୍ତି, ଖରାପ ଭାଷା ଘରେ ପଶୁଛନ୍ତି। ଆଜି ସଭ୍ୟ ସମାଜ ଚିତ୍କାର ପିଟି, ଡିଣ୍ଡିମ ପିଟି ଚିତ୍କାର କରୁଛି, ମୁଁ ସଭ୍ୟ, ମୁଁ ଶିକ୍ଷିତ, ମୁଁ ଆଦର୍ଶବାଦୀ, କିନ୍ତୁ ତମର ଶାଳୀନତା ରହୁନି। ଏତେ ଭାଷା ଖରାପ କରୁଛ ଯେ ପ୍ରତିଟି ଭାଷାରେ ତୁମେ ବୁଝିବା ଦରକାର ତୁମେ କାହାକୁ ଭାଷା କହୁଛ ଆଉ ତୁମେ କ'ଣ ନିଜ ପାଇଁ ନିଜେ ଗାତ ଖୋଳୁଛ। ମଣିଷରେ ତୁ ଏମିତି ଏକ ଜୀବ, ତୋର ମୁକ୍ତି ନାହିଁ ରେ, ମୁକ୍ତି ନାହିଁ, ତୋର ସ୍ୱାଧୀନତା ମଧ୍ୟ ନାହିଁ। ମଣିଷରେ ତୁ ଆସିଛୁ କୋଉଠୁ, ତୁ କୋଉଠିକୁ ଯିବୁ, ତୁ କ'ଣ କରୁଛୁ, ତୋର କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତୁ ଏ ପର୍ଯ୍ୟନ୍ତ ଜାଣିନୁ, ଏ ପର୍ଯ୍ୟନ୍ତ ଜାଣିନୁ ରେ ମଣିଷରେ। ପାପ କଲେ ପାଇବୁ ନର୍କ, ଆଉ ପୁଣ୍ୟ କଲେ ପାଇବୁ ସ୍ୱର୍ଗ। ଅର୍ଥାତ୍ ଏଠି ତୁ ହଉଛୁ ଜଣେ କର୍ମଚାରୀ, ଆଉ ତୁ ନିଜକୁ ମାଲିକ ଭାବୁଛୁ ନା, ତୁ ମାଲିକ ନୁହେଁ ରେ, ତୁ ହଉଛୁ ସବୁବେଳ ପାଇଁ ଭୃତ୍ୟ, ତୁ ହଉଛୁ କର୍ମଚାରୀ, ତୁ ହଉଛୁ ମଣିଷରେ ଜଣକର ଚାକର। ତୁ ତାରି ସେବା କରିବୁ, ତାରି କାର୍ଯ୍ୟ କରିବୁ, ତାରି କାମ କରିବା ପାଇଁ ତତେ ସେ ନିୟୋଜିତ କରିଛି। ଆଜ୍ଞା, ଆପଣ ଘରେ କାମ କରୁଛନ୍ତି, ଆପଣ ଦି ଚାରି ଜଣ ମୂଲିଆଙ୍କୁ ଆଜ୍ଞା ଖଟେଇ ଚାଲିଛନ୍ତି। ଆପଣ ଯାହା କହୁଛନ୍ତି ଆପଣଙ୍କ ମୂଲିଆ ସେୟା କରୁଛି ନା କରୁନି? ଯଦି ଆପଣଙ୍କ କଥା ସେ ନ ମାନୁଛି, ଆପଣ ତାକୁ ଆଉ କାମ ପାଇଁ ଡାକୁଛନ୍ତି? ଡାକୁ ତ ନାହାନ୍ତି। ସେ ଯେତିକି ପାଉଣା ପାଇବା କଥା ତାକୁ ସେଥିରୁ କମ୍ କରିଦେଇ ତାକୁ ଅନେକ ଦଣ୍ଡ ମଧ୍ୟ ଆପଣ ଦଉଛନ୍ତି। ଆଜ୍ଞା, ସଂସାରରେ ଯୋଉଠି ଯୋଉଠି ଆପଣ ବଡ଼ ବଡ଼ କମ୍ପାନୀ କଥା କୁହନ୍ତୁ, ବଡ଼ ବଡ଼ ଚାକିରି ଆପଣ କରୁଛନ୍ତି, ଯଦି କମ୍ପାନୀରେ ହଉ, ଯଦି କୌଣସି କାର୍ଯ୍ୟାଳୟରେ ଆପଣ ଯଦି ଠିକ୍ କାମ ନ କରିବେ, ଆପଣଙ୍କୁ ମାଲିକ ରଖିବେ ତ? ଆପଣଙ୍କୁ ମାଲିକ ବିଦା କରିଦେବେ। ଆପଣ ମାଲିକର ଖାଇ ଯେତେବେଳେ ମାଲିକକୁ ଆପଣ ନିନ୍ଦୁଛନ୍ତି, ଆଉ ସେ ନିନ୍ଦିବା କଥା ମାଲିକ ଯେତେବେଳେ ଜାଣୁଛି, ମାଲିକ ଆପଣଙ୍କୁ ଦଣ୍ଡ ଦଉନି? ନିଜେ ମଣିଷ ତୁ ବିଚାର କର।
ତୁ ଜଣକ ପାଖରେ କାମ କରିବା ପାଇଁ ଆସିଛୁ, ଆଉ ସେ କାମର ଫଳ ମଧ୍ୟ ତୁ ପାଉଛୁ, ମଜୁରୀ ପାଉଛୁ, କିନ୍ତୁ ଯାହାର କାମ କରିବା ପାଇଁ ଆସିଛୁ ତାର ଘର ଦ୍ୱାର ତ ଭାଙ୍ଗି ଦଉ, ତାର କାମ କରିବା ଜାଗା ଯଦି କ୍ଷତି ଆଣୁ ତୁ, ତତେ ସେ ମାଲିକ କେମିତି ରଖିବରେ? ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ପଦ ନା। ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି ଜୀବରେ, ତୁ ମାୟାବୀ ହେଲେ ବି ତୁ ଯେତେ ଚାଲାକି କର, ତୁ ଯେତେ ଚାଲାକି କରି ତୋର ମାଲିକକୁ ଠକିବା ପାଇଁ ଚେଷ୍ଟା କରୁଥିଲେ ନା, ସେ ପରା ଅଟେ ତୋଠାରୁ ବଡ଼ ଚାଲାକିରେ। ତୁ ମାୟାବୀ ହେଲେ ତା ନାଁ ହଉଛି ମାୟାଧର, ତୁ ଚକ୍ରବ୍ୟୁହ କଲେ ତା ନାଁ ହଉଛି ଚକ୍ରଧର। ତୁ ଯେତେ ରଙ୍ଗ ଦେଖେଇ କରି, ଯେତେ ଅଭିନୟ କରି, ଭଲ ପାଇବାର ଅଭିନୟ କରି ଠକୁଥିଲେ ନା, ତା ନାଁ ହଉଛି କ ଜାଣିଛୁ ନା? ସେ ରଙ୍ଗଧର। ତୁ ଯେତେ ବଡ଼ କଳାକାର ହଉନା କାହିଁକି, ତୁ କଳାକାର କରି, ତୁ କଳା ଦେଖେଇ କରି ଏ ସଂସାରକୁ ତୁ ଠକି ପାରୁନା, ଜାଣିପାରୁନା, ତୋ ମାଲିକ ତୋରି ତ ଦେଖାଯାଉନାହାନ୍ତି। କିନ୍ତୁ ମନେ ରଖରେ, ତୁ କଳାକାର ହେଲେ ସିଏ ହେଉଛି କ'ଣ? କଳାକାର, କଳାକାର, କଳାକାରର ମହାନ କଳାକାର ସିଏ। ତୁ ନାୟକ ହେଲେ ସିଏ ନାୟକ ନୁହେଁ ରେ। ତୋ ଭଳି କେତେ ନାୟକଙ୍କୁ ବାନ୍ଧି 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 ତାର ଜୀବନ ଡୋରରେ ବାନ୍ଧିଛି, ସେଥିପାଇଁ ତା ନାଁ ହେଉଛି ନଟ ନାଗର, ନଟ ନାଗର, ନଟ ନାଗର। ତାର ଖେଳ ଅପାର, ତାର ବିଶ୍ୱ ଆଧାର। ଆହି ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ଭଗବାନଙ୍କୁ ଆମେ ପ୍ରାର୍ଥନା କରିଥାଉ, ଆଉ ଭଗବାନଙ୍କୁ ପ୍ରାର୍ଥନା ନ କରି ଯୋଉ ପାଟି ଦେଇଛନ୍ତି ଭଗବାନଙ୍କୁ ଡାକିବା ପାଇଁ, ସେ ପାଟିରେ ଆମେ ଅଭଦ୍ର ଭାଷା କହୁଛେ। ଯମରାଜଙ୍କର ଆଜ୍ଞାରେ ସୁମେରୁ କୁମେରୁଠି ଟାଣି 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 ଘୋଷାରି ଘୋଷାରି ତାର ଶରୀରରୁ ଅନବରତ ରକ୍ତ ବାହାର କରି ମୁହଁରେ, ଗାଲରେ, ପିଠିରେ, ପାଦରେ, ଅନେକ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଲୁହା ଚାବୁକ ଆଉ ଲୁହା ଠେଙ୍ଗା ଦ୍ୱାରା ଆଘାତ କରି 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 ତାର ପାଟିକି ଆଜ୍ଞା କ'ଣ କରିଛନ୍ତି ନା, ପାଟି ଭିତରେ ପୋଡ଼ା ଅଙ୍ଗାର, ଜଳୁଥିବା କାଠ, ଜଳୁଥିବା କାଠର ଅଙ୍ଗାର ତାକୁ ଆଜ୍ଞା କ'ଣ କରିଛନ୍ତି ନା ତା ପାଟି ଭିତରେ ଆଜ୍ଞା ପୂରେଇ ଦେଇଛନ୍ତି ଆଜ୍ଞା। ଆଉ କ'ଣ କରିଛନ୍ତି ନା ପାଟି ଭିତରେ ପୂରେଇ କରି ମୁଥ ଆଉ ଚାବୁକରେ ପ୍ରହାର କରି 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 ଯନ୍ତ୍ରଣା ଏମିତି ଦଉଛନ୍ତି ଯେ ଋଷି ମାର୍କଣ୍ଡେୟ ତାକୁ ଦେଖିକରି ଆଜ୍ଞା ଭୟରେ ଥରି ଉଠିଛନ୍ତି। ନେଇ ନେଇ ପହଞ୍ଚିଲେ କୋଉଠି ନା ଅତି ଦୀର୍ଘର ନଅର 60 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିବା 100ଟି ଦ୍ୱାରକୁ ଅତିକ୍ରମ କରି ପହଞ୍ଚୁଛନ୍ତି କୋଉଠି ନା ଏକ ଭୟଙ୍କର ଯମଦୂତ, ଯାର ନାମ ହଉଛି ଅତି ବିକଟାଳ। ଆଜ୍ଞା 100ଟି ପଥ ଅତିକ୍ରମ କରିଲା ପରେ ଋଷି ମାର୍କଣ୍ଡେୟଙ୍କ ଆଗରେ କାଳ ବିକାଳ କହୁଛନ୍ତି ଅତି ବିକଟାଳ ନାମକ ଯମଦୂତକୁ ଇଏ ସୁମେରୁ ଆଉ କୁମେରୁ ନେଇଥିବା ପାପୀ ତା ଆଗରେ ଆଜ୍ଞା ପକେଇ ଦଉଛନ୍ତି। ଅତି ବିକଟାଳ ଯମଦୂତ ଯେତେବେଳେ ଦେଖିଦେଇଛି ଇଏ ଭୟଙ୍କର ପାପୀକୁ, ଯୋଉ ପାପୀ କୁଭାଷା କହୁଥାଏ ଆଜ୍ଞା, କ'ଣ କରୁଛନ୍ତି ନାଇଁ, ଅତି ବିକଟାଳ, ଯାହାର ରୂପ ହେଉଛି ଅତି ଭୟଙ୍କର, ଯାହାର ରୂପ ହେଉଛି ଅତି ବିକଟାଳ, ଯାହାର ରୂପ ହେଉଛି ଲୋହିତ ବର୍ଣ୍ଣ, ଯାହାର କେଶ ଗୁଡ଼ିକ ବଜ୍ର ଭଳି, ଆଉ ଯାହାର ଶରୀର 21 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି, ବିରାଟ ବିରାଟ ବାହୁ ଆଉ ଲାଲ ଲାଲ ନେତ୍ର, ବିରାଟ ବିରାଟ ଦାନ୍ତ ରଡ଼ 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 କରି ଅପେକ୍ଷା କରିଛି, ଭୋକିଲା ହେଇକି ଅପେକ୍ଷା କରିଛି କେତେବେଳେ କେତେବେଳେ ତା ଆହାର ଆସିବ ଆଉ ଆହାର ଖାଇକରି ନିଜକୁ ଆନନ୍ଦ ଆନନ୍ଦ ଦବ। ଯମରାଜଙ୍କର ଆଜ୍ଞାରେ ଇଏ ଯମଦୂତ ଅତି ବିକଟାଳ ଅପେକ୍ଷା କରିଛି ପାପୀକୁ ଯନ୍ତ୍ରଣା ଦେବା ପାଇଁ। ସୁମେରୁ କୁମେରୁ ତ ଆଣି ପହଞ୍ଚେଇ ଦେଇଛନ୍ତି ପାପୀକି। ତ ଗୋଟିଏ ଆଙ୍କୁ କୁହାଯାଏ ଆଜ୍ଞା ନିୟନ୍ତା କୁହାଯାଏ। ନିୟନ୍ତା ମାନେ ଯେ ନେଇକି ଯାଆନ୍ତି ଯମରାଜଙ୍କ ପାଖକୁ। ଯମରାଜଙ୍କ ପାଖକୁ ଗଲାବେଳେ ବାଟ ସବୁ, ହଁ, ଏଠି 100ଟି ଦ୍ୱାରକୁ ଅତିକ୍ରମ କରିବେ। ପ୍ରଥମେ ପଡ଼ିବ ଏମିତି ଗୋଟିଏ ଦ୍ୱାର, ଦୁଇଟି ଦ୍ୱାର, ତିନୋଟି ଦ୍ୱାର, ଗୋଟିଏ ଗୋଟିଏ ଦ୍ୱାରରେ ଗୋଟେ ଗୋଟେ ନଗର ଆଜ୍ଞା, ଗୋଟେ ଗୋଟେ ଦ୍ୱାରରେ ଗୋଟେ ଗୋଟେ ନଗର। ଆଉ ଯୋଉ ନଗର 30 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଆପଣ ଜାଣିପାରିବେ ଏକ ଯୋଜନ କେତେ କିଲୋମିଟର। ଆପଣ ନିଜେ ଜ୍ଞାତ ସାରେ ଆଣନ୍ତୁ, ଏକ ଯୋଜନ କେତେ କିଲୋମିଟର। ଏକ ଯୋଜନ କେତେ କିଲୋମିଟର ଯଦି ହେଇଥାଏ, ଏ 30 ଯୋଜନ କେତେ କେତେ କିଲୋମିଟର ଆଜ୍ଞା? ମୁଁ ତ ଅନୁମାନ କରେ ଗୋଟେ ଯୋଜନ ହେଉଛି ବୋଧେ 15ରୁ 17 କିଲୋମିଟର, 15ରୁ 17 କିଲୋମିଟର ପ୍ରମାଣ ଅନୁଯାୟୀ। ଆହୁରି କେତେକ ମଧ୍ୟ କୁହନ୍ତି, ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି, ଗୋଟେ ଗୋଟେ ଯୋଜନ 22 କିଲୋମିଟର, 25 କିଲୋମିଟର ମଧ୍ୟ ପ୍ରମାଣ ଆସେ। ତେବେ ଏଇଠୁ ଆପଣ ଭାବିବେ 30 ଯୋଜନ ଏହିପରି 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 ଆଜ୍ଞା ଗୋଟେ ଗୋଟେ ନଗର ଗୋଟିଟି ଗୋଟିଏ ଦ୍ୱାରରେ। ଏମିତି ଆପଣ 100ଟି ଦ୍ୱାର ଅତିକ୍ରମ କଲାବେଳେ ଆଉ ଏକ ନଗର ଆସେ, ଯୋଉ ନଗରର ଦ୍ୱାରପାଳ ସାଜିଥାଏ କିଏ ନା ଅତି ବିକଟାଳ ଯମଦୂତ। ଆଉ ଯୋଉ ନଗରର ସମସ୍ତ ପ୍ରଜାମାନେ ଅପେକ୍ଷା କରିଛନ୍ତି କ'ଣ ନା ପାପୀକୁ ଦଣ୍ଡ ଦେବା ପାଇଁ, ହାତରେ ଆଜ୍ଞା କ'ଣ ନା ବିରାଟ ବିରାଟ ଅସ୍ତ୍ର ଧରି, ଲୁହା ଠେଙ୍ଗା ଧରି ଅପେକ୍ଷା। ଆପଣ ଖାଲି ସେ ପଥକୁ ମନେ ପକା, ନିଜ ମନକୁ ଆଣନ୍ତୁ। ଅପେକ୍ଷା କରିଛନ୍ତି ପାପୀ କେତେବେଳେ ଆସିବ, ତାକୁ ଆମେ ସମସ୍ତେ ମିଳିମିଶି ମିଳିମିଶି ଯନ୍ତ୍ରଣା ପ୍ରଦାନ କରିବୁ। କାହିଁକି ଏମାନେ କରୁଛନ୍ତି ନା ସ୍ୱୟଂ ତୁ ଯମରାଜଙ୍କ ଆଜ୍ଞାରେ, ସ୍ୱୟଂ ତୁ ରାଜାଙ୍କର ଆଜ୍ଞା, ରାଜାଙ୍କର ଆଜ୍ଞା ପ୍ରଜାମାନେ ମାନିବାକୁ ବାଧ୍ୟ। ଇଏ ସମସ୍ତଙ୍କ ରାଜା ହେଉଛନ୍ତି ନ୍ୟାୟାଧୀଶ ଯମରାଜ। ଯମରାଜ ସମସ୍ତଙ୍କୁ ଆଦେଶ ଦେଇଛନ୍ତି, ମୋର ଇଏ ନଗ୍ର ଭିତରେ, ମୋର ଇଏ ପ୍ରାସାଦ ଭିତରେ, ମୋର ଇଏ ନର ଭିତରେ, ମୋର ଇଏ ରାଜ ଦରବାରର ପ୍ରତିଟି କୋଣ ଅନୁକୋଣରେ ପାପର ସଂଜ୍ଞା ବୋଲି କେହି ଜାଣିବେ ନାହିଁ। ସମସ୍ତେ ପୁଣ୍ୟବନ୍ତ ହେଇ ରହିବେ। ସମସ୍ତଙ୍କୁ ଆଜ୍ଞା ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ କହିଦେଇଛୁ ଆଜ୍ଞା, ଯମ ମାର୍ଗରେ, ଯମ ଦ୍ୱାରରେ, ଯମ ପ୍ରାସାଦରେ ପାପର ଶବ୍ଦ ନାହିଁ। ସବୁବେଳ ପାଇଁ ମହାମନ୍ତ୍ର ଜପନ ଚାଲିଥାଏ, କୀର୍ତ୍ତନ ଚାଲିଥାଏ, ଅନବରତ ମହାପ୍ରଭୁଙ୍କର ଗୁଣଗାନ। ଆଉ ପାପୀକୁ କେବଳ ଦଣ୍ଡ, ପାପୀକୁ କେବଳ ଦଣ୍ଡ, ପୁଣ୍ୟବନ୍ତ ବ୍ୟକ୍ତିଙ୍କୁ କେବଳ କେବଳ ସମ୍ମାନ, କେବଳ କେବଳ ପୂଜା। ଇଏ ସତ୍ୟ ସତ୍ୟ ଚିରନ୍ତନ ସତ୍ୟ। ଅତି ବିକଟାଳ ଏଠି ଭୟଙ୍କର ରୂପକୁ ଧାରଣ କରି କ'ଣ କରନ୍ତି ନା ଏଇଭଳି ପାପୀମାନଙ୍କୁ ଆଜ୍ଞା ନିଜେ ଗ୍ରାସ କରି ଦିଅନ୍ତି। ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଧରି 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 ଆଜ୍ଞା ଗ୍ରାସ କରୁଥିବ, ଛିଣ୍ଡେଇ ଆଜ୍ଞା ପାଟିକୁ, ମୁଣ୍ଡକୁ, ଗୋଡ଼କୁ, ହାତକୁ ଖଣ୍ଡ ଖଣ୍ଡ କରି ଛିଣ୍ଡେଇ ଛିଣ୍ଡେଇ ଆଜ୍ଞା ଅତି ବିକଟାଳ ତାର ସେଇ ବିକଟାଳ ହୃଦୟର ଭିତରେ, ବିକଟାଳ ମୁଖ ଭିତରେ ଯୋଉଠି ଦୟାର ଭାବ ଜାଗ୍ରତ ହୁଏ ନା, ନିର୍ଦ୍ଦୟୀ ବିକଟାଳ ଯମଦୂତ ଏଇ ପାପୀକୁ ସେ କ'ଣ କରିଥାଏ ନା ଗ୍ରାସ କରିଥାଏ। ଆଉ ତା ପାଟି ଭିତରୁ ଯୋଉ ଅଇଁଠା ପଡ଼ିଥାଏ, ସେ ଅଇଁଠା ମାନଙ୍କୁ କିଏ ଗ୍ରାସ କରିଥାଏ ନା ତା ପାଖରେ ଥିବା ଆଉ ସମସ୍ତ ବିକଟାଳ ଦ୍ୱାର ପାଖରେ ଥିବା ସମସ୍ତ ଯମଦୂତମାନେ ଅତି ଆନନ୍ଦରେ, ବହୁ ଦିନ ଧରି ଖାଇନଥିବେ ଯେମିତି, ଅତି ଆନନ୍ଦରେ ଏ ପାପୀର ଶରୀରକୁ ଛିଣ୍ଡେଇ ଛିଣ୍ଡେଇ ଆଜ୍ଞା ଅତି ଆନନ୍ଦରେ ଖାଇଥାନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏଉଠୁ ଆପଣ ଜାଣନ୍ତୁ, ଖରାପ ଭାଷା କାହାକୁ ଆପଣ କୁହନ୍ତୁନି। ଆପଣ ପ୍ରତିଟି ପଦରେ, ପ୍ରତିଟି ପଦରେ ଏଇନା ମାକୁ ଆପଣ ହରଣ କରୁଛନ୍ତି। ଆପଣ କହୁଛନ୍ତି ମୋ ମାକୁ ଭାରି ଭଲ ପାଏ, କିନ୍ତୁ ଆପଣ ପ୍ରତିଟି ପଦରେ ଆପଣ ମାକୁ ହରଣ କଲେ, ଆପଣ ଭଉଣୀକୁ ହରଣ କରିଲେ ଆଜ୍ଞା। ପ୍ରତିଟି ପଦରେ କହୁନାହାନ୍ତି, ସେ ଶବ୍ଦ ଆପଣ କହୁଛନ୍ତି, ଆପଣ ନିଜେ ଜାଣିଛନ୍ତି ଶବ୍ଦର ଅର୍ଥ? ସେ ଶବ୍ଦର ଅର୍ଥକୁ ଆପଣ ଜାଣିଛନ୍ତି? ଜଣେ ଅନ୍ୟ ଜଣକୁ ଖରାପ ଭାଷା ନେଇ କହୁଛି, କାହିଁ କହୁଛ ଖରାପ ଭାଷା? କାହିଁ କହୁଛ ଖରାପ ଭାଷା? ଯୋଉ ଭାଷାର ଅର୍ଥକୁ ଆପଣ ନିଜେ ବୁଝିନାହାନ୍ତି ଆଜ୍ଞା। ଏ ଭାଷା କାହାକୁ କୁହାଯାଏ? ଓଡ଼ିଆରେ ଭାଷା ପ୍ରଚଳିତ ହେଇଥିଲା। ଇଏ ଭାଷା କ'ଣ ଶବ୍ଦ ସଂଯୋଜନା ହେଇଥିଲା ଓ ଠାରୁ ଆରମ୍ଭ କରି ଲ ପର୍ଯ୍ୟନ୍ତ, ହ କ୍ଷ ୟ ଲ ପର୍ଯ୍ୟନ୍ତ, ଆପଣଙ୍କ ମାକୁ ପ୍ରଥମେ ଶୋଧିବା ପାଇଁ, ଆପଣଙ୍କ ଭଉଣୀକୁ ଗାଳି ଦେବା ପାଇଁ, ଆପଣଙ୍କ ନାନୀକୁ ଗାଳି ଦେବା ପାଇଁ, ଆପଣଙ୍କ ସଂସାର ଭିତରେ ଯେତେ ଯିଏ ଅଛନ୍ତି ତାଙ୍କୁ ଆପଣ ଶବ୍ଦ ପ୍ରୟୋଗ କରୁଛନ୍ତି। ଏଇ ଶବ୍ଦ ମିଶିଗଲେ ହେଇଯିବ ବ୍ରହ୍ମାଣ୍ଡ। ଏଇ ଶବ୍ଦକୁ ଅପଭ୍ରଂଷ୍ଟ କରିଦେଲେ ସେ ହେଇଯିବ ଖରାପ ଭାଷା। ଯୋଉ ଖରାପ ଭାଷାକୁ ଆପଣ ପ୍ରୟୋଗ କରିଲେ ଅନେକ ଯନ୍ତ୍ରଣା ପାଆନ୍ତି। ଆଉ ଏ କଥା କହିବା ଦ୍ୱାରା ଆପଣ ଯନ୍ତ୍ରଣା ଗୋଟିଏ ଶୁଣିଛନ୍ତି, ଆହୁରି ଯନ୍ତ୍ରଣା ଦେଖୁଛନ୍ତି। ଋଷି ମାର୍କଣ୍ଡେୟ କାଳ ବିକାଳ ଜଣେଇ ଦଉଛନ୍ତି। କ'ଣ ଯନ୍ତ୍ରଣା ନା ଏଇଠି ମହାପାପୀ ଦୁରାଚାରୀ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେ ପାପ ଅଛି ନା, ଆପଣ ଯେତେବେଳେ ଖରାପ ଭାଷାଟେ କାହାକୁ ଗାଳି ଦଉଛନ୍ତି, ସେ ସବୁ ପାପ ଠାରୁ ଆଜ୍ଞା ଇଏ ହେଉଛି ମହାପାପ। କାରଣ ଏଇ ପଦେ କଥାରେ ଆଜ୍ଞା ପଥର ବି ତରଳି ଯାଏ। ଏଇ ପଦ କଥାରେ ମଣିଷ ପରିବର୍ତ୍ତନ ହେଇଯାଇଛି, କେଡ଼େ ବଡ଼ ଗୁଣ୍ଡାଟା ପରିବର୍ତ୍ତନ ହେଇଯାଇଛି। ଆଉ ଏଇ ପଦ କଥାରେ ମଣିଷ ମୁକ୍ତି ପାଉଛି। ଆଉ ଏଇ ପଦ କଥାରେ ଗୋଟେ ଅନ୍ତର ଆଜ୍ଞା ବାଧୁଛି, ଅନ୍ତରାତ୍ମା ବାଧୁଛି। ଆଉ ଯୋଉ ଅନ୍ତରାତ୍ମା ବାଧିଗଲେ ନା, ସେ ବାଧିଲା ସମୟରେ ଯୋଉ ଅଭିଶାପଟା ପଡ଼ିଯାଇଥାଏ, ସେ ଅଭିଶାପଟା ଫଳପ୍ରଦ ହେଇଥାଏ। ତେବେ କାହାକୁ କଟୁ କଥା କୁହନ୍ତୁନି, କାହାକୁ ଖରାପ ଭାଷାରେ ଗାଳି ଦିଅନ୍ତୁନି। ସାଧୁ ସନ୍ତମାନେ ସେଇଥିପାଇଁ ସବୁବେଳ ପାଇଁ ଯେଉଁ ସମୟ ତ ହରିନାମ ଜପନ କଲେ କଲେ, କିନ୍ତୁ ଯେଉଁ ସମୟରେ ହରିନାମ ଜପନ କରନ୍ତି ନାହିଁ, ବିରତି ସମୟ କ'ଣ କରନ୍ତି ଜାଣନ୍ତି? ସବୁବେଳ ପାଇଁ ଆଜ୍ଞା ମୌନ ରହନ୍ତି, ମୌନ ରହନ୍ତି। ମୌନେନ ସନ୍ମତି ଲକ୍ଷଣମ। ଆଉ ମୌନ ରହିବାଠୁ ବଡ଼ ଆଉ କିଛି ନାହିଁ। ଯଦି କାହାକୁ ଭଲ ପଦଟିଏ କହିପାରୁନା, ତେବେ ତାକୁ ଖରାପ ପଦଟିଏ କହିବାର ତୁମର ଅଧିକାର ନାହିଁ। ଦେଖନ୍ତୁ, ଖରାପ ଭାଷା କହୁଛନ୍ତି ତ ଯନ୍ତ୍ରଣା କ'ଣ ମୁଁ କହୁନି, ଋଷି ମାର୍କଣ୍ଡେୟ ଯାହା କହୁଛନ୍ତି ଆପଣଙ୍କ ଆଗରେ ରଖୁଛି। ମାର୍କଣ୍ଡେୟ ପୁରାଣ, ଗରୁଡ଼ ପୁରାଣ ଯାହା ବର୍ଣ୍ଣନା କରିଛନ୍ତି। କ'ଣ ଆଜ୍ଞା, ଏଠି ଅତି ବିକଟାଳ ଯମଦୂତ କ'ଣ କରେ ନା ତାକୁ ଖାଇଦେଲା ପରେ ତାର ଯୋଉ ବାକି ଅଂଶ ପଡ଼ିଥାଏ, ସେଇ ବାକି ଅଂଶ ଟିକେ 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 ପଡ଼ିବାରୁ ଆହୁରି ଏକ ଯାତନା ଶରୀର ପ୍ରସ୍ତୁତ ହେଇଥାଏ ପାପୀର। ଆମେ ବାରମ୍ବାର କହିଛୁ, ଏଠି ଯମ ମାର୍ଗରେ ପାପୀର ଶରୀର କେବେ ନଷ୍ଟ ହୁଏ ନା, କେବଳ ଯନ୍ତ୍ରଣା ପାଇଁ ତା ଶରୀର ଲୁହା ଝଞ୍ଜିରରେ ବନ୍ଧେଇ ଦିଆଯାଏ ସେ ଶରୀରକୁ। ଆଉ କ'ଣ ଯମଦୂତ ମାନେ ଏଇଠି ଅତି ବିକଟାଳଙ୍କ ପାଖରେ ଥିବା ଯମଦୂତ ମାନେ ଲୁହାର ଗଦାରେ ଆଜ୍ଞା ପ୍ରହାର କରନ୍ତି ଅତ୍ୟନ୍ତ ନିର୍ଦ୍ଦୟ ଭାବରେ। ଏଇଠି ଏକ କଣ୍ଟକ ବୃକ୍ଷ ଅଛି, ଯୋଉ କଣ୍ଟକ ବୃକ୍ଷ ତାର ପତ୍ର ଗୁଡ଼ିକ ସବୁ ଖଣ୍ଡା ଖଣ୍ଡା ଭଳି, ସେଇ ପତ୍ରରେ କ'ଣ କରନ୍ତି ନା ଏ ପାପୀକୁ ବାନ୍ଧି ପକାନ୍ତି। ଯୋଉ ପାଟିରେ ଆପଣ ଖରାପ ଭାଷା କହୁଛନ୍ତି, ସେଇ ପାଟିରେ ଆକୁ ବାନ୍ଧି କରି ସେଇ ପାଟିରେ ଏଇ ଯମଦୂତ ମାନେ, ଅତି ବିକଟାଳଙ୍କ ପାଖରେ ଥିବା ଯମଦୂତ ମାନେ ଯେଉଁ ହାତରେ ଧରିଥାନ୍ତି, ଲାଲ ଲାଲ ଅଙ୍ଗାର ଧରିଥାନ୍ତି, ତା ପାଟିରେ ଆଜ୍ଞା ପୂରେଇ ଦିଅନ୍ତି ଏବଂ ତାର ପାଟିକୁ, ନାକକୁ, କାନକୁ, ଆଖିକୁ ଆଜ୍ଞା ସମଗ୍ର ଶରୀର ଭିତରେ ମୁହଁ, ପାଟି ସବୁକୁ ଆଜ୍ଞା ଲୁହା ଚାବୁକ ଆଉ ମୁଦଗର ଦ୍ୱାରା ପ୍ରହାର କରନ୍ତି। ଆଉ ମଧ୍ୟ ତାର ପାଟିରେ ତାତିଲା ବାଲି ଖୁଆଇ ଆହୁରି ବାଡ଼ାନ୍ତି ଆଉ ତାର ଶରୀରକୁ ଆରି ପାତରେ ଆଜ୍ଞା କାଟିଥାନ୍ତି, ପୁଣି କାଟିକିନି ପୁଣି ଯୋଡ଼ିଥାନ୍ତି। ଆଉ କ'ଣ, ଏତିକିରେ ସରିନି, ଗଛର ଚାରିପଟେ ଆଜ୍ଞା ନିଆଁ ଲଗାଇ ଦିଅନ୍ତି। ଆଉ କ'ଣ, ପୃଥିବୀ ମାଟି ଖୋଳି ତାକୁ ଅଧା ପୋତି ଦିଅନ୍ତି। ଆଖି, କାନ, ନାକ, ତଣ୍ଟିରେ ତୀର ମାରିଥାନ୍ତି ଆଉ ତେଣ୍ଟାରେ ଆଜ୍ଞା ଭୁସିଥାନ୍ତି। ଇଏ ହେଉଛି ସତ୍ୟ, ସତ୍ୟ, ଚିରନ୍ତନ ସତ୍ୟ କଥା। ଋଷି ମାର୍କଣ୍ଡ ଦେଖିକି ଥରିଛନ୍ତି, ଥରିଛନ୍ତି, ଥରିଛନ୍ତି ଏବଂ ସମାଜକୁ ପୁରାଣ ମାଧ୍ୟମରେ ସନ୍ଦେଶ ଦେଇଛନ୍ତି, ରେ ମନୁଷ୍ୟ, ତୁ କେତେବେଳେ ଖରାପ ଭାଷା ତୁ ପ୍ରୟୋଗ କରନା। ଆହୁରି ଅନେକ କଥା କହିବାକୁ ଅଛି, ଅନେକ କଥା ଆମେ ଜାଣିବା, ଅନେକ କଥାର ପାପ ପୁଣ୍ୟର କଥାକୁ ଜାଣିବା ପାଇଁ ଆମର ଇଚ୍ଛା ଥିଲେ ମଧ୍ୟ ସମୟ ଆମକୁ ଆଉ ନିର୍ଦ୍ଦେଶ ଦେଉନି। ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଆସନ୍ତୁ, ଭଗବାନଙ୍କ ଦୁଇ ପଦ ନାମ ନେଇ ଆଜିର ଦରବାରରେ ଭଗବାନଙ୍କ ଚରଣାର ବିନ୍ଦରେ ଶରଣ ନେବା। ନନ୍ଦ ନନ୍ଦନ ଦେବ ବନ୍ଦନ ଜାପି ପାବନ କାରିତ, ଜାପି ପାବନ କାରିତ। କଂସ ନାଶନ ମଲ୍ଲ ମର୍ଦନ କାଲି ନାଗ ପସାରିତ, କାଲି ନାଗ ପସାରିତ। କାମ ଜାତକ ଘାତ ନାରକ କାରକ କୃତ କାରିତ, କାରକ କୃତ କାରିତ। ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର।